ପୋଟଳ ରସା ରେଡ଼ି ହେଇଯାଇଛି। ବନ୍ଧାକୋବି, ଆଳୁ, ମଟର ପୁରା ରେଡ଼ି।
ମହାପଞ୍ଚୁକରେ ଏମିତି ମହା ଉତ୍ସବ ସବୁଦିନ ପାଇଁ ଲାଗି ରହିଥିବ।
ବୋଲ ଆନନ୍ଦ।
ହରି ବୋଲ କି ଜୟ।
ଜୟ।
ସୋ ଆମର ପୋଟଳ ରସା ପାଇଁ ଏଥିରେ ଆମର ତେଲରେ ଏଇନା ପୋଟଳ ଛଣା ହବ।
ଆଜି ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରାସର ତୃତୀୟ ଦିବସ, ଏହି ଦିବସରେ ଆଜି ଆମ ଏଇ ଭୂଷଳ ଗ୍ରାମର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆଜି ଏ ଯାତ୍ରାକୁ ଉପଭୋଗ କରିବେ ଏବଂ ଆମର 1:30 ଟାଇମ୍ରେ ପ୍ରସାଦ ସେବନ ଅଛି। ଠାକୁରଙ୍କ ପାଖରେ ନୀତି ଲାଗି ସାରିଲା ପରେ ସମସ୍ତ ମା ଭାଇ ଭଉଣୀମାନେ ପ୍ରସାଦ ସେବନ କରିବେ। ଆଉ ଆଜିର ଏ ପୂଜାର ଯେଉଁ ଠାକୁରଙ୍କର ଅନ୍ନ ଭୋଜନ ହେଉଛି, ତାକୁ ନୀତି ଉଦ୍ଦେଶ୍ୟରେ ଆମର କାମପାଳ ପାଣି, ତାଙ୍କର ପୁଅ ପିଣ୍ଟୁ ପାଣି, ଯିଏକି ଆଜି ଠାକୁରଙ୍କ ନୀତି ଉଦ୍ଦେଶ୍ୟରେ ଏହା ପ୍ରସାଦ ପାଇଁ ତାକୁ ଡୋନେଟ୍ କରିଛନ୍ତି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆମର ପୋଟଳ ପଡ଼ିଗଲା। ପୋଟଳ ଫ୍ରାଏ ହେଇକି ସେ ଆମର ପୋଟଳ କୁରୁମା ହବ। ସୋ ଏଠି ଟମାଟୋ କଟା ହେଉଛି, ଆମର ଟମାଟୋ ଖଟା ହବ। ଆଉ ଡାଲମା ପାଇଁ ବି ପରିବା କଟା ହେଇଯାଇଛି। ଦେଖନ୍ତୁ, ସବୁ ବିନ୍ସ, ଗାଜର, ଆଳୁ, ସବୁ ପ୍ରକାର ପନିପରିବା କଟା ହେଇଛି। ଏଠି ଆମର ଅଦା ପେଷ୍ଟ ବି ହେଇସାରିଛି। ଏଠି ଆମର କ୍ରିମ୍ ସବୁ ଅଛି। ଆମର ଇଏ ବୋଧେ ଏଇଟା ଆମର କାଜୁ ପେଷ୍ଟ ହେଇଛି। ବେଶ। ଆଉ ଏଠି ଦେଖନ୍ତୁ, ଏଇଠି ଆମର ହେଉଛି କୋବି ପାଇଁ ବନ୍ଧାକୋବି ହବ ମସଲା। ବନ୍ଧାକୋବି ବି କଟା ହଉଛି। ଦେଖନ୍ତୁ, ପୁରା ପୋଟଳ କୁରୁମା, ବନ୍ଧାକୋବି ସବୁ ହବ ଆଇଟମ୍। ଆଜି ପୁରା ସ୍ପେଶାଲ ଭୋଜି। ଆଉ ଏଇଠି କ'ଣ ଚାଲିଛି ଦେଖାଅ, ଏଠି କ'ଣ ହେଉଛି? ଆଚ୍ଛା, ଏଠି କାଜୁ ଗୁଣ୍ଡ ହଉଛି। ଏଇଟା ଆମର ବୋଧେ ପାସରେ ପଡ଼ିବ, ମାଲସା ହବ। 5ଟା ଘଣ୍ଟା ଚାଲିଛି ପୁରାପୁରି। ପୋଟଳ ସବୁ ଛଣାକି ଭଜା ହେଲାଣି। କାଜୁ ଗୁଣ୍ଡ ସବୁ ବଟା ହେଇକି ଦିଆଗଲା ପାସରେ, ଟେଷ୍ଟ ଆହୁରି ବଢେଇବ। ଏଠି ଦେଖନ୍ତୁ, ଏଠି ଆମର କଖାରୁ କେମିତି ଫଟା ହେଇକି କଟା ହବ ଦେଖନ୍ତୁ। ଏ
କୃଷ୍ଣ ରେ ଏ ଖାଇବା ଖାଇବା କଥା ସେ କଟା ନେଇ ଯାହାରେ
ଉଠନ୍ତୁ।
ରେ ଆଉ ରେ କୃଷ୍ଣ।
ଆମର ଏଠି କଖାରୁ କାଟା ଚାଲିଛି ଦେଖନ୍ତୁ।
ଆଉ ଖାଇବୁ?
କୋବି, ବନ୍ଧାକୋବି ପୁରା ଗୁଣ୍ଡ କରି ଏ ଟେକ୍ନିକଟା ଶିଖନ୍ତୁ। ଏମିତି ଗ୍ଲାସକୁ ଧରିକି ଛେଚିଲେ ପୁରା ବନ୍ଧାକୋବି ସବୁ ଗୁଣ୍ଡ ହେଇଯିବ, ଜଲ୍ଦି ହବ, ବନ୍ଧାକୋବି କଟା ହେଇଯିବ। ଆଉ ଧଣିଆ ପତ୍ର ବି ଅଛି ଆମର ଏଠି। ସୋ ଫାଇନାଲି ଆମର ପାସ୍ ରେଡ଼ି ହେଇଯାଇଛି। ତାକୁ ଏବେ ଆମର ଓହ୍ଲାଇ ଦିଆହେଉଛି ପାସ୍ଟା ପୁରା। ଆଉ ପୋଟଳ ବି ଏଠି ଛଣା ହେଉଛି। ପାଖାପାଖି ଅଧା ପୋଟଳ ଛଣା ସରିଲାଣି। ଏବେ ପୁଣି ଗୋଟେ ନୂଆ ନୂଆ ବ୍ୟାଚ୍ ପାଇଁ ଆଉ ଥରେ ପୋଟଳ ଛଣା ହେବ। ଏଠି ପୁରା ଅଲରେଡ଼ି କଲର୍ଟା ଦେଖନ୍ତୁ, ପାସ୍ର କଲର୍ଟା ଦେଖନ୍ତୁ କେମିତି ଆସିଛି। ପାସ୍ରେ ଏବେ ମିଲ୍କ ମେଡ଼୍ ପଡ଼ିଲାଣି, ଆମର କଣ୍ଡେନ୍ସ ମିଲ୍କଟା। ଏ ମସଲା ପଡ଼ିଲା, ତା ସହିତ ଆମର ଏଇଟା ଆମର କାଜୁର ପେଷ୍ଟ, କାଜୁ ଚାରମଗଜ ପେଷ୍ଟ ପଡ଼ି ମସଲାଟା କେମିତି ହେଉଛି ଦେଖନ୍ତୁ। କଲର୍ଟା କେମିତି ଆସିଲାଣି, ମସଲା କଲର୍ଟା ଦେଖନ୍ତୁ କେମିତି ଆସିଲାଣି। ତାପରେ ଆମର ପୁରା ଏଇଟା ଶୁଦ୍ଧ ଶୁଦ୍ଧ ପୁରା ଅଦାରେ ହିଁ ତିଆରି ହେଉଛି। ଅଦା ଘିଅରେ ହିଁ ସବୁ ତିଆରି ହେଉଛି।
ପାସ୍ଟା ଦେଖନ୍ତୁ ଆମର ପୁରା ପଡ଼ିକି ପୁରା ଆମର ଏଇଟା ଗୁଜୁରାତି ଗୁଣ୍ଡ, ଘିଅ, କଣ୍ଡେନ୍ସ ମିଲ୍କ ସବୁ ପଡ଼ିକି ପୁରା ପାସ୍ର କଲର୍ଟା କେମିତି ହେଇଛି ଦେଖନ୍ତୁ। ପାଣି ଆମର ଗରମ ହେଇସାରିଛି। ଡାଲମା ପାଇଁ ଏଠି ପନିପରିବା ସବୁ ସିଝା ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାସେଶ୍ୱରୀ, ରାସେଶ୍ୱରୀ। ଏଇ ଆମ ଦାଣ୍ଡରେ ସବୁ ଭୋଜି ଭାତ କରୁଛନ୍ତି, ଭୋଜି ଭାତ କରୁଛନ୍ତି। ଆମେ ସମସ୍ତେ ମିଶିକିରି ତୁଳସୀ ମୂଳେ ଅଁଳା ନବମୀ ଏଇ ରାସ ପାଳନ କରୁଛୁ। ଗାଁରେ କାର୍ତ୍ତିକେଶ୍ୱର ହେଇଛନ୍ତି, ସବୁଠି ସବୁ ସାହିରେ ହେଇଛନ୍ତି ରାସେଶ୍ୱରୀ ଇଏ ହେଇଛନ୍ତି, ସବୁଠି ନାଚ ଗୀତ ଚାଲିଛି। ଆମ ସବୁ ତୁଳସୀର ଆମେ ବାଲୁକା ପୂଜା କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାଇନାଲି ଆମର ଡାଲି ପଡ଼ିଯାଇଛି। ଡାଲମା ପାଇଁ ଏଠି ପୁରା ରେଡ଼ି। ପନିପରିବା ସବୁ ସିଝିଲାଣି। ସ୍ୱାଦ ଅନୁସାରେ ଲୁଣ ପଡ଼ିଲାଣି। ଆମର ଡାଲମା ପୁରା ରେଡ଼ି ଏବେ ହେବି। ଏବଂ ହଳଦୀ ତା ସାଙ୍ଗରେ। ଏବେ ଆମ ଡାଲମାର ପୁରା କଲର ଆସିବ ପୁରା ଅଲଗା ପ୍ରକାର। ହାଇ, ଭୋଜି ଖାଇବୁ? ସୋ ଫାଇନାଲି ଆମର ଅଦା ଆଉ ହେଉଛି ଭୃସଙ୍ଗ ପତ୍ର ପଡ଼ିକି ଖଟା ପାଇଁ ରେଡ଼ି ହେଲାଣି। ସୋ ହଳଦୀ ଏବଂ ଲଙ୍କା ଗୁଣ୍ଡ ୟା ପରେ ପଡ଼ିଲାଣି। ତା ସାଙ୍ଗରେ ଏବେ ପାଣି ଦିଆଗଲା। ଫାଇନାଲି ଆମର ଟମାଟୋ ବି ଆସିଯାଇଛି। ଟମାଟୋ ମସଲା ଖଟା ହବ। ସ୍ୱାଦ ଅନୁସାରେ ଲୁଣ ବି ଦିଆଗଲାଣି। ସୋ ଫାଇନାଲି ଆମର ତେଜପତ୍ର ଏବଂ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିକି ଖଟାରେ ପଡ଼ିଲାଣି। ଡାଲମାରେ ମଧ୍ୟ ତେଜପତ୍ର ପଡ଼ିଲା। ସୋ ଫାଇନାଲି ଆମର କିସମିସ୍ ବି ପଡ଼ିଗଲାଣି। ସୋ ଫାଇନାଲି ଆମର ଏଠି ଅନ୍ନ ପାଇଁ ସବୁ ଚାଉଳ ପକାଗଲାଣି। ପାଣି ଗରମ ହେଲା ପରେ ଆମର ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି ଡାଲମାରେ। ଡାଲମାର କଲର୍ଟା ଦେଖନ୍ତୁ କେମିତି ହେଇଛି। ବାଡ଼ିଆ ଡାଲମା ଆମର ଜିରା ଲଙ୍କା ଗୁଣ୍ଡର ସ୍ପେଶାଲ।
ମାନସୀ କନ୍ୟା ପିତୃ
ତ ଫାଇନାଲି ଆମର ଖଟା ରେଡ଼ି ହେଇଯାଇଛି।
ବଢିବାକୁ ଲାଗିଲା। ପ୍ରଥମରେ ଗୋଟିଏ ସନ୍ତାନ ଜନ୍ମ ନେଉଛି, ସେ ସନ୍ତାନଟି ଏକ ପୁତ୍ର ସନ୍ତାନ।
ଦେଖନ୍ତୁ
ହେ ମୋର ସଜ୍ଜନ, କାଳିଦାସ ଛାଡ଼ିଦେଲି। ମହାକାବ୍ୟ କୁମାର ସମ୍ଭବରେ କହିଲେ ଅସୂତ
ଖଟାର କଲର୍ଟା ଦେଖନ୍ତୁ, ଆମର ଟମାଟୋ ଖଟା କେମିତି କଲର୍ ହେଇଛି। ସବୁ ପଡ଼ି ଟମାଟୋ, ଲଙ୍କା, କିସମିସ୍, ମସଲା ସବୁ ପଡ଼ି ଆମର ଏଇ ଖଟାଟା ହେଇଛି ପୁରା ସ୍ପେଶାଲ ଖଟା।
ଦେବତାମାନଙ୍କର ବିଚାର, ମୁନି ଋଷିମାନଙ୍କର ବିଚାରରେ ମାନନୀୟ ତୁମମାନଙ୍କର ଔରସରୁ, ମେନାଙ୍କର ଗର୍ଭରୁ ଜନ୍ମ ହେଉଛି ଗୋଟିଏ ପୁଅ।
ବେଶ।
ସେ ପୁଅଟି
ସୋ ଫାଇନାଲି ଆମର ଅନ୍ନ ଏଠି ରେଡ଼ି ହେଇଯାଇଛି।
ଆତ୍ମୀୟ ସ୍ୱଜନ ମାନେ ଯେଉଁମାନେ ଥିଲେ ସମସ୍ତେ କହିଲେ, ସମସ୍ତ
ସୋ ଆମର କୋବି ପାଇଁ କଡ଼େଇ ବସାରିଛି।
ଜନ୍ମ ନେଇଥିବା ଏ ଝିଅଟିର ନାଁ
ଲଙ୍କା ଫୁଟଣ ପଡ଼ିଲା ପରେ ଏବେ ଆମର ଟମାଟୋ ପଡ଼ିଲାଣି, ସାଙ୍ଗରେ କୋବି ପଡ଼ିଲାଣି।
ପୋଟଳ ରସାରେ ପୋଟଳ ଆମର ପଡ଼ିବ ସବୁ। ଦହି ପଡ଼ି ସାରିଲାଣି ଆମର। ପୋଟଳଟା ପଡ଼ିକି ଆମର କେମିତି ପୋଟଳ ହେଲାଣି। ଏବଂ ଫାଇନାଲି ଆମର ମିଲ୍କ ପାଉଡର ପଡ଼ୁଛି, ଅମୁଲର ମିଲ୍କ ପାଉଡର। ଟେଷ୍ଟଟା ଆହୁରି ବଢ଼ିବ। ପୋଟଳଟା କେମିତି ହେଲାଣି ଦେଖନ୍ତୁ। ସୋ ପୋଟଳ ରସା ଏବେ ପୁରା ଅଲମୋଷ୍ଟ ରେଡ଼ି, ଖାଲି ଆମର ଫୁଟିଲେ ଟିକେ ଭଲସେ ହେଲେ ବାହାରିବ। ଏବଂ କୋବି ପାଇଁ, ବନ୍ଧାକୋବି ପାଇଁ ସ୍ୱାଦ ଅନୁସାରେ ଲୁଣ ଦିଆଗଲାଣି। ସୋ ଫାଇନାଲି ଆମର ପ୍ରସାଦ ସବୁ ରେଡ଼ି ହେଇଯାଇଛି। ଆଜି ପ୍ରସାଦରେ ଭାତ ଆଉ ଡାଲମା, ଖଟା, ପୋଟଳ କୁର୍ମା ଆଉ କୋବି ଚାଲିଛି। କୋବି ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଆଉ ପାଏସ ବି ହେଇଛି।
କ'ଣ କହିବେ, ଆଜି ତ ଭଲ ଭଲ ଆଇଟମ୍ ସବୁ ହେଇଛି ଆଉ ଖିଆ ହବ ଆଜି, ଆଉ ପେଟ ଭରି ଖିଆ ହବ ଆଜି।
ବେଶ,
ସେଥିପାଇଁ ମୁଁ ସକାଳୁ କିଛି ଖାଇନି।
ବହୁତ ପରିଶ୍ରମ କରିକି ରନ୍ଧା ହେଉଛି ଆମର ଖାଦ୍ୟ ସବୁ। ସୋ ଫାଇନାଲି ଆମର କୋବିରେ ଆଳୁ ଆସିସାରିଲାଣି। କୋବି ଆଳୁ ଆମର କଷା ହେବ। ଏଠି ଆମର ବନ୍ଧାକୋବି ଆଳୁ ମସଲା ଚାଲିଛି, ସେପଟେ ଆମର ପୋଟଳ ରସା। ଦେଖନ୍ତୁ ଭଲ ଭାବରେ ଆମର କେମିତି ଚାଲିଛି ପ୍ରସ୍ତୁତି ପୁରା। ବି ଆଳୁ ମସଲା, ବନ୍ଧାକୋବି ଆଳୁ ମସଲାଟା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଆମର ଏଠି ରାସ ଉତ୍ସବରେ ଆମେ କିଭଳି ଭାବେ ଏନ୍ଜୟ କରୁଛୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେ ସହିତ ବହୁତ ପ୍ରଚୁର ମାତ୍ରାରେ ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ସୋ ଫାଇନାଲି ଆମର ଠାକୁରଙ୍କ ପାଇଁ ନୀତି ଭୋଗ ରେଡ଼ି ହେଇଯାଇଛି। ଆମର ନୀତି ଭୋଗ ଚାଲିଲା, ରେଡ଼ି। ଦେଖନ୍ତୁ ଆମର ଏଠି କାର୍ତ୍ତିକେଶ୍ୱର ପୂଜା ହେଉଛି ଆଉ ଭଗବାନଙ୍କର କେମିତି ପ୍ରତିମୂର୍ତ୍ତି ପୁରା ଏକଦମ ସୁନ୍ଦର ହେଇଛି। ଆଉ ତା ବାଦେ ଯୋଉ ସାଜସଜ୍ଜା ହେଇଛି ଦେଖନ୍ତୁ, ଯୋଉ ଭଳିଆ ଫୁଲରେ ସାଜସଜ୍ଜା ହେଇଛି। ଏଠି ଆମର ହୋମ ବି ହେଇଛି। ସୋ ଫାଇନାଲି ଆମର ପୂଜା ସରିଯାଇଛି ଆଉ ଭୋଗ ଏଠି ବଣ୍ଟା ହଉଛି। ପୂଜା ସରିଯାଇଛି, ଭୋଗ ଏକା ଖାଉଛନ୍ତି ଦେଖନ୍ତୁ। ଯିଏ ଏକା ଭୋଗ ଖାଇବ ତା ପେଟ କାଟିବ। ସୋ ଫାଇନାଲି ଯେଉଁମାନେ ସବୁ ଏକା ଏକା ଭୋଗ ଖାଉଛନ୍ତି ନ ଡାକିକି ମତେ, ସେମାନଙ୍କର ପେଟ କାଟିବ ବୋଲି ଜାଣନ୍ତୁ। ତ ଫାଇନାଲି ଆମର ସମସ୍ତେ ଆସି ଯାଇଛନ୍ତି ଭୋଜି ଖାଇବା ପାଇଁ, ରେଡ଼ି ପୁରା। ଖୁସି ନାନୀ ବି ପୁରା ଭୁବନେଶ୍ୱରରୁ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି ଭୋଜି ଖାଇବାକୁ। ଆଉ ତା ସାଙ୍ଗରେ ଆମର ଇଏ ସୁଇଟ୍ ନାନୀ ବି, ସେ ବି ଅନୁଗୁଳରୁ ପୁରା ଦୌଡ଼ି ଦୌଡ଼ି ପୁରା ପଳେଇ ଆସିଛନ୍ତି। ମାନ୍ୟାନି ତ ଛାଡ଼, ସେ ତ ହେଲିକପ୍ଟର ଉଡ଼ିକି ଆସିଛନ୍ତି। ତମେ ରେଳଗାଡ଼ିରେ, ହଁ, ତମେ ଯୋଉ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହେଇଥିଲା ସେଇଠି ଗୋଟେ ଆଣିଛ ହାରି ଚୋରି କରିକି ରେଳ ଗୋଟେ ଡବା ଗୋଟେ। ସୋ ଫାଇନାଲି ଆମର ସବୁ ଆସିଯାଇଛନ୍ତି ଭୋଜି ଖାଇବା ପାଇଁ। କ'ଣ କହିବ? ରେଡ଼ି,
କଣ କହିବୁ? କିଛି କହିବିନି। ଭୋଜି ଖାଇବାକୁ ଆଇଛୁ, ଭଲ ଭୋଜି ହଉଛି, ଖାଉଛୁ, ମଜା କରୁଛୁ। ଆଉ ଏଇନା 5-6 ଦିନ, ଏଇନାକା 5 ଦିନ ମଜା କରୁଛୁ ଆଉ
ପୁରା ରେଡ଼ି।
ପୁରା ରେଡି ଖାଇବା। ଆଉ ଖାଇବା ସୋସ୍ତ ହଉଛି ଆଉ ବଢିଆ ଖାଇବା ହଉଛି ଆଉ।
ଉପରେ ତ ହେଇଛି।
ହ୍ୟାଲୋ ଗାଇସ୍, ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ। ଜଲ୍ଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ତଳେ ଥିବା ନାଲି ବଟନକୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ଆଗ ପାଇପାରିବେ। ଆପଣ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଉ ଆପଣ ଯେତିକି ସପୋର୍ଟ କରୁଛନ୍ତି ଆମେ ସେଥିରେ ବହୁତ ଖୁସି ଅଛୁ। ତ ଆଜି ଆପଣ ଦେଖୁଛନ୍ତି ଆମର ଫାଇନାଲି ଆମର ଆଜି ଭୋଜି ହେଇଯାଇଛି ଆମ ଗାଁରେ। ଦେଖନ୍ତୁ, ଆମର ସମସ୍ତେ ଏଠି ବସିଛନ୍ତି ଏଠି।
ତ ଆମର ଏବେ ଖୋଲିଲା।
ତାକୁ ଧରିକି ଆଇଛୁ ଖାଇବୁ ଆଉ ସେ ତ ଖାଇବ ନା।
ତ ଫାଇନାଲି ଆମର ପୁରା ରେଡ଼ି ହେଇଯାଇଛି ଏବଂ ପ୍ରସାଦ ବଣ୍ଟା ଚାଲିଲାଣି। ଭାତ, ଡାଲମା, କୋବି, ଖଟା ସବୁ ଆସିସାରିଲାଣି ଦେଖନ୍ତୁ।
ରାସ କେମିତି ଲାଗୁଛି? ରାସ
ରାସ ତ ଆମର ପୁରୁଣା ରାସ ସବୁବେଳେ ଚାଲିଛି ଆଉ ଅନ୍ନ ଭୋଜନ ଚାଲିଛି, ଖାଇବା ଚାଲିଛି ଆଉ
ଭୋଜି ଠିକ୍ ଠାକ୍ ଅଛି ତ?
ଭୋଜି ପୁରା 100କୁ 100, 100କୁ 100।
ସୋ ଫାଇନାଲି ଆଜି ଆମ ମାଇକୁ ଭାତ ମିଳିଗଲାଣି, ଆହୁରି ଏଇନା ମିଳିବ ଡାଲି।
ଏଇନା ଖାଇକି ଉଡ଼ିବ।
ଡାଲି ଏଇନା ମିଳିଲା, ଖାଇକି ମିଳିବ। ଏ ଦେଖନ୍ତୁ, କୋବି ଭଜା ମିଳିଗଲାଣି, କୋବି ଭଜା ବି ନେଇ ଦିଆଗଲାଣି, ପୋଟଳ ତରକାରୀ ବି ମିଳିଯାଇଛି।
ଆଉ ଟିକେ ପାଣି ଆଣିବ।
ଦେଖ, ଆମର ସାନମାକୁ ମିଳିଯାଇଛି ଭାତ, ଡାଲମା, ଇଏ ପୋଟଳ କୁର୍ମା, କୋବି, ଖାଲି ଖଟାଟା ବାକି ଅଛି, ଖଟା ଆଉ ପାଏସ। ସାନମା ଏବେ ରେଡ଼ି।
ଭଲ ଲାଗୁଛି।
ତତେ ଖରାପ ଲାଗୁନି, ତୁ ଗୋଟେ ଭୋଜି ଖାଇବା ପାଇଁ ଅଜା ଘରକୁ ପଳେଇ ଆଇଛୁ?
ଭଲ ଲାଗୁଛି। ଖରାପ
ଛାଡ଼ିକି ତୁ ଗୋଟେ ଭୋଜି ଖାଇବାକୁ ପଳେଇ ଆଇଛୁ ଅଜା ଘରକୁ?
ମୋ ଇଚ୍ଛା, ମୁଁ ପଳେଇ ଆଇଲି।
କାହିଁ ଆସିବୁ ତୁ?
ମୋ ଇଚ୍ଛା।
ଚାନ୍ଦା ତ ଦେଇନୁ, ଚାନ୍ଦା ଦେ ଆଗ।
ଚାନ୍ଦା ଦେବିନି।
ହ୍ୟାଲୋ ଗାଇସ୍, ଆମ ଆଜି ଗାଁରେ ଭୋଜି। ଏଇଠି ରାହୁଲ ଭାଇ ବଇଛନ୍ତି। ତାହେଲେ ଆଜି ରାତିକି ପୁଣି ରିସୁ ବାବା ନାଚିବେ ଆମର, ସେଇଟା ଟିକେ ରେକର୍ଡ଼ିଂ କରିବେ କୃଷ୍ଣ ନାନା। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।